ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି ଆଉ କିଛି ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଏହି ପିଏମ୍ ଆବାସ ଯୋଜନା ଅଧୀନରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଘର। ବହୁତ ଜଲ୍ଦି ୱାର୍କର ରେକର୍ଡ଼ ବଣ୍ଟନ ହେବ ଆଉ ଆପଣ ମଧ୍ୟ ପାଇପାରିବେ ଘରର ପଇସା, ଯାହା ଆପଣମାନେ ତିଆରି କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେବେ କେବେଠାରୁ ମିଳିବ ଟଙ୍କା ବା କେବେଠାରୁ ହେବ ଘର ଆବଣ୍ଟନ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛଅ ରାଜ୍ୟକୁ 2,42,000 ବାସଗୃହ। କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଛଅଟି ରାଜ୍ୟରେ 2,42,000 ବାସଗୃହ ନିର୍ମାଣକୁ ଅନୁମୋଦନ ପ୍ରଦାନ କରିଛି। ତେବେ ସେହି ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତ୍ରିପୁରା, ତାମିଲନାଡ଼ୁ ଓ ପଶ୍ଚିମବଙ୍ଗ ରହିଛି। ତେବେ କିଛିଦିନ ପୂର୍ବରୁ ନୂଆଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ରୀୟ ମଞ୍ଜୁରୀ ଓ ତଦାରଖ କମିଟିରେ 60ତମ ବୈଠକରେ ଏହି ମଞ୍ଜୁରୀ ମିଳିଥିଲା। ତେବେ ଏହାକୁ ମିଶାଇ ଏହି ମିଶନ ଅଧୀନରେ ମଞ୍ଜୁରୀ ମିଳିଥିବା ବାସଗୃହ ସଂଖ୍ୟା 1 କୋଟି 70 ଲକ୍ଷ ଅତିକ୍ରମ କରିଛି। ସେଥିମଧ୍ୟରୁ 95 ଲକ୍ଷ ବାସଗୃହ ନିର୍ମାଣର କାର୍ଯ୍ୟ ମଧ୍ୟ ଚାଲିଛି। ତେବେ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 56 ଲକ୍ଷ ବାସଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏହି ମିଶନ ଅଧୀନରେ 7,70,000 କୋଟି ଟଙ୍କା ପୁଞ୍ଜିନିବେଶ ହୋଇଛି। ତେବେ ଦିଲ୍ଲୀରେ ହୋଇଥିବା 60ତମ ବୈଠକରେ ଛଅ ରାଜ୍ୟରେ ବାସଗୃହ ନିର୍ମାଣକୁ ପ୍ରଦାନ କରାଯାଇଛି। ଯେମିତିକି ଏଥିରେ ମଧ୍ୟ ଓଡ଼ିଶାର ନାମ ନାହିଁ, ଯାହାକି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତ୍ରିପୁରା, ତାମିଲନାଡ଼ୁ ଓ ପଶ୍ଚିମବଙ୍ଗ, ଏହି ଛଅ ରାଜ୍ୟକୁ 2,42,000 ବାସଗୃହ ମିଳିଥିବା ବେଳେ ଏ ଲିଷ୍ଟରେ ଓଡ଼ିଶାର ମଧ୍ୟ ନାମ ନାହିଁ। ତେବେ ଓଡ଼ିଶାକୁ କେତେ ଲକ୍ଷ ମିଳିଛି ବା କେତେ ଘର ମିଳିଛି, ଏ ନେଇ ମଧ୍ୟ ରିପୋର୍ଟ ମିଳିନାହିଁ। ହେଲେ ଯାହାକି ସୂଚନା ମୁତାବକ ଆସନ୍ତା ମେ 1 ତାରିଖରୁ ଘର ବଣ୍ଟା ଆରମ୍ଭ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ ଯେବେ ଆରମ୍ଭ ହେବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ ଆଉ ଆପଣମାନେ ମଧ୍ୟ ଏହି ପିଏମ୍ ଆବାସ ଯୋଜନା ଅଧୀନରେ ଘର ମଧ୍ୟ ପାଇପାରିବେ। ଆଉ ଏହା ବି ସୂଚନା ମିଳୁଛି, ବହୁତ ଜଲ୍ଦି ରାଜ୍ୟରେ ବିଜୁ ପକ୍କାଘର ଯୋଜନାର ଘର ମଧ୍ୟ ଆବଣ୍ଟନ ହେବ ମେ 1ରୁ। ହେଲେ ଏନେଇ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ। ଯେବେ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।